ଭାରସାମ୍ୟ ହରାଇ ଓଲଟିଲା କାର। ଗଞ୍ଜାମ 16 ନମ୍ବର ଜାତୀୟ ରାଜପଥ ଭେଜିପୁଟ ନିକଟରେ ଭାରସାମ୍ୟ ହରାଇ କାରଟି ଓଲଟିବା ଫଳରେ ବିଲ ଭିତରକୁ ଚାଲିଯାଇଛି। କାରରେ ଥିବା 4 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଜଣେ ଗୁରୁତରଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ଆହତଙ୍କ ମଧ୍ୟରେ 2 ଜଣ ଶିଶୁ ରହିଛନ୍ତି। କାରଟି ଭୁବନେଶ୍ୱରରୁ ଆନ୍ଧ୍ର ଅଭିମୁଖେ ଯାଉଥିବା ଜଣାପଡ଼ିଛି। ଏ କାରର ଅବସ୍ଥା ଦେଖି ଆପଣ ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ଭାବରେ ଏ ଦୁର୍ଘଟଣାଟି ଘଟିଥିବ। ଭାରସାମ୍ୟ ହରାଇ ଏ କାରଟି ଓଲଟି ପଡ଼ିଛି ଏବଂ ବିଲ ଭିତରକୁ ଚାଲିଯାଇଛି। କାର ଦୁଇ ଖଣ୍ଡ ହୋଇଯାଇଥିବାର ଚିତ୍ର ଆପଣ ଦେଖୁଛନ୍ତି। କାରର କିଛି ଅଂଶ ମଧ୍ୟ କିଛି ଦୂରରେ ପଡ଼ି ରହିଛି ଏବଂ 4 ଜଣ ଏହାଦ୍ୱାରା ଗୁରୁତର ହୋଇଛନ୍ତି। ଆମର ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ଆମର ଏ ଦୁର୍ଘଟଣା କେତେବେଳେ ଘଟିଛି ଏବଂ କେଉଁଭଳି ପରିସ୍ଥିତିରେ ଭାରସାମ୍ୟ ହରାଇ କାରଟି ଏଭଳି ବିଲ ଭିତରକୁ ଚାଲିଗଲା, ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ନିହାତି ଭାବେ ସୁପ୍ରିୟା, ଆନ୍ଧ୍ରର ଗୋଟେ ଫ୍ୟାମିଲି ପୁରୀ ଜଗା ଦର୍ଶନକୁ ଯାଇଥିଲେ। ଆଉ ଜଗା ଦର୍ଶନ ସରିବା ପରେ ଭୁବନେଶ୍ୱର ଦେଇ ଆନ୍ଧ୍ର ଅଭିମୁଖେ ଯାଉଥିଲେ। ଆଉ ଏହାରି ଭିତରେ ଯେତେବେଳେ 16 ନମ୍ବର ଜାତୀୟ ରାଜପଥରେ ସେ ଆନ୍ଧ୍ର ଅଭିମୁଖେ ଯାଉଥିଲେ, ଯୋଉ ଖଲିକୋଟ ଥାନା ରହିଛି, ଖଲିକୋଟ ଥାନାର ଭେଜିପୁଟ 16 ନମ୍ବର ଜାତୀୟ ରାଜପଥ ଭେଜିପୁଟ ଛକ ନିକଟରେ ବା ଛକ ପୂର୍ବରୁ ଗୋଟିଏ ଜାଗାରେ ତାଙ୍କ ଗାଡି ଆଗକୁ ଏକ ଗାଈ ଆସି ଯାଇଥିଲା, ଯାହାଫଳରେ ସିଏ ସେ ଗାଈକୁ ବଞ୍ଚେଇବାକୁ ଯାଇକି ଗାଡିଟି ଓଲଟି ପଡିଥିଲା। ଆଉ ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର ଯେ ଗାଡିର କିଭଳି ଅବସ୍ଥା ରହିଛି। କାରଣ ଯେତେବେଳେ ଗାଡିଟି ବିଲ ଭିତରକୁ ଚାଲି ଯାଇଥିଲା, ଗାଡିରେ ପାଖାପାଖି 5 ଜଣ ରହିଥିଲେ, କିନ୍ତୁ 5 ଜଣରୁ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେଥିରୁ 2 ଜଣଙ୍କୁ ବର୍ତ୍ତମାନ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ଆଉ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ବେଳେ ଯୋଉ ଗୋଟିଏ ଛୋଟ ଛୁଆ ରହିଛି, କିନ୍ତୁ ତା ଅବସ୍ଥା ସ୍ଥିର ରହିଛି, କିନ୍ତୁ ଅନ୍ୟ ଗୋଟେ ଛୋଟ ଛୁଆ ରହିଛି, ତା ଅବସ୍ଥା ମଧ୍ୟ ଗୁରୁତର ରହିଛି। ବର୍ତ୍ତମାନ ସମସ୍ତ ତାଙ୍କ ଫ୍ୟାମିଲି ବ୍ରହ୍ମପୁର ଯାଇଛନ୍ତି। ବ୍ରହ୍ମପୁରରେ ଅଧିକ ଚିକିତ୍ସା ପରେ ସେମାନେ ଆନ୍ଧ୍ର ଅଭିମୁଖେ ଯିବେ ବୋଲି ସୂଚନା ରହିଛି। ସୁପ୍ରିୟା,
ସେମାନେ ସମସ୍ତେ କଣ ଆନ୍ଧ୍ରର?
ନିହାତି ଭାବେ ଦେଖନ୍ତୁ, ସେମାନେ ସମସ୍ତେ ଆନ୍ଧ୍ରର, ଗାଡିଟି ମଧ୍ୟ ଆନ୍ଧ୍ରର ରହିଥିଲା। ସେମାନେ ଜଗା ଦର୍ଶନ ପାଇଁ ଆନ୍ଧ୍ରରୁ ଓଡିଶା ଆସିଥିଲେ। ଆଉ ଜଗା ଦର୍ଶନ ସରିବା ପରେ କାଲି ଭୁବନେଶ୍ୱରରେ ରହିଥିଲେ। ଆଉ ଭୁବନେଶ୍ୱରରୁ ଆଜି ସକାଳେ ବାହାରିଥିଲେ ଆନ୍ଧ୍ର ଅଭିମୁଖେ ନିଜ ଘରକୁ ଯିବା ପାଇଁ। ପୁରା ଫ୍ୟାମିଲି ରହିଥିଲେ, ଯେହେତୁ ସ୍ୱାମୀ ସ୍ତ୍ରୀ, ତାଙ୍କ ମା ଆଉ ଦୁଇଟି ଛୋଟ ଛୁଆ ମଧ୍ୟ ରହିଥିଲେ। ତାରି ଭିତରେ ତାଙ୍କ ମା ଗୁରୁତର ଭାବେ ଆହତ ହୋଇଛନ୍ତି। ଯିଏ ରହିଛନ୍ତି ବିଜୟଲକ୍ଷ୍ମୀ, ତାଙ୍କ ମା ଗୁରୁତର ଭାବେ ଆହତ ହେବା ପରେ ତାଙ୍କୁ ବର୍ତ୍ତମାନ ବ୍ରହ୍ମପୁର ସ୍ଥାନାନ୍ତରିତ କରା ସରିଲାଣି। କିନ୍ତୁ ଅନ୍ୟମାନେ ଯୋଉ ରହିଛନ୍ତି, ଅନ୍ୟମାନେ ଆହତ ମଧ୍ୟ ହେଇଛନ୍ତି, କିନ୍ତୁ ତାଙ୍କ ମଧ୍ୟରୁ ଆଉ ଜଣଙ୍କୁ ମଧ୍ୟ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯିବାର ଯାହା ଡକ୍ଟର ସୂଚନା ଦଉଥିଲେ। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ। ଅମର ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦଉଥିଲେ। ଇଏ ଯେଉଁ ଦୁର୍ଘଟଣା ଘଟିଛି, ଏକ ଗାଈ କାର ସାମ୍ନାକୁ ଆସିଯିବାରୁ ଗାଈକୁ ବଞ୍ଚାଇବାକୁ ଯାଇ କାରଟି ଭାରସାମ୍ୟ ହରାଇ ବିଲ ଭିତରକୁ ପଡ଼ିଯାଇଥିଲା ଏବଂ ତାପରେ ଓଲଟି ପଡ଼ିଥିଲା, ଯାହାଫଳରେ ଏଭଳି ଅବସ୍ଥା ହୋଇଛି ଗାଡ଼ିଟିର ଏବଂ 4 ଜଣ ଗୁରୁତର ହୋଇଛନ୍ତି ଯେଉଁମାନେ ସେ ଗାଡ଼ିରେ ରହିଥିଲେ, ଗୋଟିଏ ପରିବାର ସଦସ୍ୟମାନେ, ଏବଂ ଯେଉଁ 2 ଜଣ ବେଶୀ ଗୁରୁତର ହୋଇଛନ୍ତି ସେମାନଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଥିବା ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ୍ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ୍ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.